ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ଆରେ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ଆରେ ବାह, ଆପଣ ଦି ଜଣ ଆଜି ଏତେ ଦିନ ପରେ ମୋ ରୁମକୁ ଆସିଛନ୍ତି। ସତରେ ଆଜି ମୋର କେଡ଼େ ବଡ଼ ଭାଗ୍ୟ।
ନାଇଁ ଲୋ ଭାଣିଜୀ, ବରଂ ତତେ ବହୁତ ବହୁତ ଧନ୍ୟବାଦ ଯେ ତୁ ଆଜି ମୋତେ ପୋଲିସ ହାବୁଡ଼ରୁ ବଞ୍ଚେଇ ଦେଲୁ।
ମାମୁଁ, ମାମୁଁ, ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ଏଇଟା ତ ମୋର କର୍ତ୍ତବ୍ୟ। କାହିଁକି ଜାଣିଛନ୍ତି? କାହିଁକି ନା ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ, ବହୁତ ବିଶ୍ୱାସ ବି କରେ। ବାସ୍ ଦୁଃଖର କଥା ଏହା ଯେ ଆପଣମାନେ କିନ୍ତୁ ମୋତେ ସେତିକି ବିଶ୍ୱାସ କରନ୍ତିନି। ସ୍ପେଶାଲି ମାମୁଁ ଆପଣ।
ସେମିତି ନୁହେଁ ନିଶା, ଆମେ ତତେ ସେତିକି ବିଶ୍ୱାସ କରୁ ବୋଲି ତ ତୁ ଆମ ଗୋଲକ ଧନ୍ଦାରେ ତୁ ବି ସାମିଲ ଅଛୁ।
ମୁଁ ଆପଣମାନଙ୍କ ସହିତ ସାମିଲ ଅଛି? ସୋ ଫନି ଆଣ୍ଟି, କାଇଁ ଏ କଥା ତ ମୁଁ କେବେ ବି ଅନୁଭବ କରିନି। ଆପଣ ତ ମୋତେ ଆପଣଙ୍କ ଗ୍ରୁପରୁ କେବେଠୁ ଆଉଟ୍ କରିସାରିଲେଣି ଆଣ୍ଟି। ସେଇଥିପାଇଁ ତ ତନ୍ତ୍ର ମନ୍ତ୍ର କରି ସେ ମୋହିନୀର ଆତ୍ମାକୁ ବଶୀକରଣ କରିସାରିବା ପରେ ବି ସେ କଥା ଆପଣ ମୋତେ ଏ ଯାଏଁ ବି ଜଣେଇ ନାହାନ୍ତି। ବରଂ ଆପଣ ସବୁ କଥା ମାମୁଁଙ୍କୁ ଜଣେଇଛନ୍ତି, ଏଇ ମାମୁଁଙ୍କୁ।
ବାସ୍ କର ନିଶା, ବାସ୍। ମାୟାଧର ନାଁରେ ମୋ ସାମ୍ନାରେ ଗୋଟେ ପଦ ବି କହିପାରିବୁନି, ଗୋଟେ ପଦ ବି ନୁହଁ। ଆଉ ସବୁଠୁ ବଡ଼ କଥା ହେଲା, ଇଏ ହଉଛି ମୋ ଭାଇ, ମାୟାଧର ହଉଛି ମୋ ଭାଇ। ଆଉ ମୋ ଜୀବନରେ ସବୁଠୁ ବେଶୀ ତାକୁ ହିଁ ବିଶ୍ୱାସ କରେ, ମାୟାଧରକୁ ବିଶ୍ୱାସ କରେ। ଆଉ ମୁଁ ଯୋଉ କଥା ପିଲାମାନଙ୍କ ସହିତ ଆଲୋଚନା କରିପାରେନି, ସେ ସବୁ କଥା ମୁଁ ମାୟାଧର ସହିତ ଆଲୋଚନା କରେ ଆଉ ତାକୁ ସବୁ ଜଣାଏ। ୟା ଛଡ଼ା ଯୋଉ କାମ ମାୟାଧର କରିପାରିବ ସେ ସବୁ କାମ ତୁ କରିପାରିବୁନି। ତେଣୁକରି ଈର୍ଷା କରିବାଟା ତୁ ବନ୍ଦ କର। ଆଉ ବାକି ରହିଲା ତତେ ବିଶ୍ୱାସ କରିବା କଥା, ତତେ ଯଦି ମୁଁ ସେତିକି ବିଶ୍ୱାସ ନ କରିଥାନ୍ତି ତାହେଲେ ମାହି ସହିତ ତୋର ବାହାଘର କଥା କେବେ ବି ଚିନ୍ତା କରିନଥାନ୍ତି। ତୁ ଏ ଘରେ ଯାହା ସବୁ କରୁଛୁ ଦୟାରେ ନୁହଁ, ଏଥିରେ ତୋର ସ୍ୱାର୍ଥ ଅଛି। ଆଉ ଆମେ ଜିତିଲେ ଏଥିରେ ବି ତୋର ସ୍ୱାର୍ଥ ଅଛି। ତେଣୁ ମୋ ଆଗରେ ଅଧିକା ବକ୍ ବକ୍ କରିବା କିଛି ଦରକାର ନାହିଁ ନିଶା। ଚାଲ ମାୟାଧର।
ଆରେ ରୁହନ୍ତୁ ଆଣ୍ଟି। ଯିବା ଆଗରୁ ଆପଣ ଖାଲି ମୋତେ ଗୋଟେ କଥା କହିକି ଯିବେ। ଯମୁନାର ନିଖୋଜ ହେବା ପଛରେ ସତରେ ଆଉ କ'ଣ ଆପଣଙ୍କର ଆଉ ମାମୁଙ୍କର ହାତ ଅଛି?
ନା, ଏ ବାବଦରେ ଆମ ଦି ଜଣଙ୍କର କୌଣସି ହାତ ନାହିଁ। ଆଉ କିଛି ଶୁଣିବୁ?
ଆପଣ ସେ ବିଷୟରେ ନିଶ୍ଚୟ ଜାଣିଛନ୍ତି ଆଣ୍ଟି, ତା ନହେଲେ ମାମୁଙ୍କ ଗାଡ଼ିରୁ ସେ ଯମୁନାର ପାଉଁଜି କେବେ ବି ମିଳିନଥାନ୍ତା, କେବେ ବି ନୁହେଁ। ଠିକ ଅଛି, ଠିକ ଅଛି ଆଣ୍ଟି, ଆପଣ ଆପଣଙ୍କ ବାଟରେ ଚାଲନ୍ତୁ ଆଉ ମୁଁ ମୋ ବାଟରେ ଚାଲିବି। ଆଉ ତାପରେ ଦେଖିବି ଆପଣ କୋଉଠି ଧରା ପଡୁଛନ୍ତି, କୋଉଠି।
ଦେଇ, ମାହି ସାର୍ କହିଛନ୍ତି ଡିନର ପୂର୍ବରୁ ଆପଣ ତାଙ୍କ ପାଇଁ ଚା ତିଆରି କରିବେ। ଡିନର କରିବା ପୂର୍ବରୁ ସେ ଆପଣଙ୍କ ହାତରୁ ଚା ପିଇବା ପାଇଁ ଚାହାନ୍ତି।
ଠିକ ଅଛି, ମୁଇଁ ସାଙ୍ଗେ ସାଙ୍ଗେ ତିଆରି କରିକି ଦଉଛି। ମୁଁ ଆଜି ତମ ଆଗରେ ଶପଥ କରିକି କହୁଛି, ମୁଁ ଆଜିଠୁ କେବେ ବି ମାଇଙ୍କ ପାଖ ମାଡ଼ିବିନି, କେବେ ବି ତାଙ୍କୁ ନିଜର କରିବାକୁ ଚେଷ୍ଟା କରିବିନି, କେବେ ବି ନୁହେଁ। କୋକିଲା, ସାର୍ଙ୍କ ପାଇଁ ତୁ ନିଜେ ଚା ତିଆରି କରିକି ନେଇକି ଯା।
ନାଇଁ ନାଇଁ ଦେଇ, ସାର୍ କହିଛନ୍ତି ସେ ତମ ହାତରୁ ଚା ପିଇବେ।
କହିଲି ନା ମୁଁ ଏବେ ଚା ତିଆରି କରିପାରିବିନି ବୋଲି। ତୁ କ'ଣ ଦେଖିପାରୁନୁ ଆମେ ଦି ଜଣ ଏଠି ଡିନର ତିଆରି କରୁଛୁ, ଖାଇବା ରେଡି ହେଲେ ପୁଣି ସମସ୍ତେ ଖାଇବେ। ତୁ ଯା, ନିଜେ ଚାହା ତିଆରି କରିକି ନେଇକି ଯା।
ସତୀ, କପେ ଚା ତିଆରି କରିବା ପାଇଁ ତମେ କାହିଁକି ମନା କରୁଛ? କରିଦିଅ ନା।
ନାଇଁ ଦିଦି, ବହୁତ ହେଇଗଲା ଏ ଘରେ ସମସ୍ତେ ମୋ ପାଇଁ ଖୁଣି ହେବା। ତେଣୁ ମୁଁ ଯୋଉ ନିଷ୍ପତ୍ତି ନେଇଛି ମତେ ସେ ନିଷ୍ପତ୍ତିରେ ରହିବାକୁ ଦିଅ। ଠିଆ ହେଇକି କ'ଣ ରହିଲୁ? ଯା ଚା ତିଆରି କରିବୁ।
ସାର୍ କହିଛନ୍ତି ସେ ତମ ହାତରୁ ଚା ପିଇବେ।
ସାର୍, ନିଶା ତ ହେଉଛି ଆମରି ଟିମ୍ର। ସେ ଆମକୁ କେତେ ବଡ଼ ବିପଦ ସମୟରେ ସାହାଯ୍ୟ କରିଥିଲା। ତାପରେ ବି ଯମୁନା ବାବଦରେ କିଛି ଜାଣିନୁ ବୋଲି ତାକୁ ମିଛ କଥା କାହିଁ କହିଲୁ?
ମାୟାଧର କଥାରେ ଅଛି, ଚୋରି କରିବ ବାପ ପୁଅ, ମଣିଷ ମାରିବ ଏକା। ତାହେଲେ ଯାଇ ଗୁମର କଥା କେବେ ବି ପଦାରେ ପଡ଼ିବନି। ଆଉ ସବୁ କଥା ସେ ନିଶା ଆଗରେ କହିବା କିଛି ଦରକାର ନାହିଁ। ସେ ବାଜେ ଚିନ୍ତା ଛାଡ଼, ଆଉ ମାହି କଥା ଚିନ୍ତା କର।
ମାହି କଥା?
ହଁ ମାୟାଧର, ଯେ ପର୍ଯ୍ୟନ୍ତ ମାହି ଆମ ହାତରେ ଅଛି ସେ ପର୍ଯ୍ୟନ୍ତ ଇନ୍ସପେକ୍ଟର ଆମ ପାଖରେ ପହଞ୍ଚିବା ତ ଦୂରର କଥା, ଆମେ ଯେ ଯମୁନାକୁ ମାରିଛେ ସେ ଟେର ବି ସେମାନେ ପାଇବେନି।
ଛି, କିଏ ତିଆରି କରିଛି ଏ ଚାଟାକୁ? ଇଏ ତ ସତୀଙ୍କ ହାତ ତିଆରି ଚା କେବେ ବି ନୁହେଁ। ସତ କହ, କିଏ ତିଆରି କରିଛି ଆକୁ?
ସାର୍, ମୁଁ ଦେଇଙ୍କୁ କହିଲି ଚା କରିବା ପାଇଁ, କିନ୍ତୁ ସେ ଜୋର କରି କହିଲେ କି ତୁ କରିଦେ।
ନିଜେ ଚା ତିଆରି କରିଦେ ବୋଲି କହିଲେ, କିନ୍ତୁ କାହିଁକି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।